ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଆଜି ଆପଣଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପି ସେୟାର କରିବି। ସେଇଟା ଆପଣ ଇଡ଼ଲି ଖାଇବାକୁ ପଡ଼ିବନି, କିନ୍ତୁ ସେଇଟା ଇଡ଼ଲି ଭଳିଆ ବି ଲାଗିବ। ଦୋସା ଖାଇବାକୁ ପଡ଼ିବନି, କିନ୍ତୁ ସେଇଟା ଦୋସା ଭଳିଆ ବି ଲାଗିବ। ଆଉ ବହୁତ ଟେଷ୍ଟି, ହେଲ୍ଦି, ବିଲକୁଲ ବି ତା ଦେହରେ ତେଲ ନାହିଁ। ତେଣୁ ଯେଉଁମାନେ ଟିକେ ହେଲ୍ଥ କନସିୟସ୍, ସେମାନଙ୍କ ପାଇଁ ତ ବହୁତ ଭଲ, ଏମିତି ବି ସମସ୍ତଙ୍କ ପାଇଁ ବହୁତ ଭଲ। Welcome to my channel, my Odia channel Fire Food. Friends, please subscribe, like and share my channel. ଆଉ ପ୍ଲିଜ୍ ମୋ ରିକ୍ୱେଷ୍ଟ, ପୁରା ଦେଖିବେ। ମୁଁ ନେଇଛି ଚାଉଳ 2ଟା, ଆଉ ଗୋଟେ ବିରି ଡାଲି ଆଉ ଗୋଟେ ବୁଟ ଡାଲି। ଏବେ ତାକୁ ଦେଖନ୍ତୁ ଆପଣ, ଏତିକି ଏତିକି ତାକୁ ଏବେ ଭଲକରି ଧୋଇକିରି ମୁଁ 2 ଘଣ୍ଟା ରଖିଦେବି। ତାପରେ ଭଲ କରି ଚିକଣ କରି ବାଟିକିରି 7-8 ଘଣ୍ଟା ମୁଁ ତାକୁ ରଖିଦେଇଛି। ସିଏ ପୁରା ଫର୍ମେଣ୍ଟ ହେଇଯାଇଛି ପିଠଉଟା। ଏବେ ପିଠଉଟା ଆଣିବି, ଆ ଦେହରେ ଦେଖେଇବି ଆପଣମାନଙ୍କୁ। ଫର୍ମେଣ୍ଟ ହେଇଯାଇଛି। ଆ ଦେହରେ ବେଶୀ ବହଳିଆ ହେବନି କି ବେଶୀ ମୋଟା ହେବନି। ଆଉ ଯାହା ବି ଦରକାର, ଆ ଦେହରେ ତ ବେଶୀ ଜିନିଷ କିଛି ଦରକାର ନାହିଁ। ଯାହା ବି ଦରକାର ଇନଗ୍ରିଡ଼ିଏଣ୍ଟସ୍ ଡେସ୍କ୍ରିପସନ୍ ବକ୍ସରେ ସବୁ ଦିଆହେଇଛି। ଟିକେ ତେଲ ଖାଲି 2-3, ମାନେ 2-3 ବୁନ୍ଦା ତେଲ ଖାଲି ନେଇକରି ଆ ଦେହରେ ଟିକେ ଗିନାମାନଙ୍କରେ ଟିକେ ଗ୍ରୀସ୍ କରିଦିଅନ୍ତୁ। ଆଉ ପିଠଉ ଦେଖନ୍ତୁ ଆଣିବା, ଏଇଟା ପିଠଉ ଏଇଠି ବାଟି ଦେଇ ରଖିଦେଇଛି। ଫର୍ମେଣ୍ଟ ପୁରା ପୁରା ହେଇଯାଇଛି, ଟିକେ ନରମ ହେବ ବୋଲି। ସୋଡ଼ା ଫୋଡ଼ା ମୁଁ ଆଦୌ ବି ପକାଇନି କେବେ, ଆପଣମାନେ ବି ପକାଇବେନି। ସୋଡ଼ା ପକାଇବା ଉଚିତ ବି ନୁହଁ, ହେଲ୍ଥ ପାଇଁ ଭଲ ନୁହଁ। ତେଣୁ ଏବେ ଏଇ ପିଠଉ ଏଇ ଗିନାରେ ଆମେ ଟିକେ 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 କରି ଦେବା, ଅଳ୍ପ ଟିକେ ଟିକେ, ବହୁତ କମ୍, ଟିକେ ଟିକେ ଦେବା। ତା ଦେହରେ ଆଉ ଗୋଟେ ଆପଣମାନଙ୍କ ପାଇଁ। ହଁ, ବାସ୍ ହେଇଗଲା। ଟିକେ ଟିକେ ଜାଗା ରଖିବାର ପଡ଼ିବ, କାରଣ ପିଠଉଟା ଟିକେ ତ ଯେମିତି ହେଲେ ବି ଟିକେ ତ ଫୁଲିବ ନା। ଏବେ ହେଇଗଲା। ସେ ଆପେ ଟିକେ ତାକୁ ଖାଲି ଟ୍ୟାପ୍ କରିଦେଲେ ଗିନାକୁ, ସେ ଆପେ ପୁରା ସମାନ ହେଇଯିବ, ୟୁନିଫର୍ମଲି ଇଭିନଲି ସେଇଟା ହେଇଯିବ। ଏମିତି ଟିକେ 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 ଖାଲି କରିଦେଲେ ସେ ଖାଲି ହେଇଯିବ ଇଭିନ୍, ତାକୁ ଆଉ କରିବାକୁ ପଡ଼ିବନି, ସେ ଆପେ ଆପେ ହେଇଯିବ। ଏବେ ଏଇଟା ରହିଲା ପୁରା ଏତିକି ଟିକେ ଜାଗା ଛାଡ଼ିଥିବେ। ମୁଁ 3/4 ଜାଗାରେ ପିଠଉ ଦେଲି ଆଉ ଗୋଟେ 1/4 ଜାଗା ମୁଁ ଛାଡ଼ିଦେଲି। ଏବେ ମୁଁ ତାକୁ ଷ୍ଟିମର୍ରେ, ଆପଣମାନେ ଯେଉଁଥିରେ ବି କରିପାରନ୍ତି, କଡ଼େଇରେ ପାଣି ରଖି ତା ଉପରେ କରି ବି କରିପାରନ୍ତି। ମୋର ଷ୍ଟିମର୍ ଅଛି, ତେଣୁ ମୁଁ ଷ୍ଟିମର୍ରେ କରିଦେଉଛି। ଷ୍ଟିମର୍ରେ ତାକୁ 7-8 ମିନିଟ୍ ପାଣିଟା ମୁଁ ଫୁଟେଇ ଦେଇଥିଲି। ଏଥିରେ ଗୋଟେ, ଏଇଟା ଡବଲ୍ ଷ୍ଟିମର୍ଟା, ଗୋଟେ ଡବଲ୍ କଣ୍ଟେଣ୍ଟ, ଗୋଟେରେ ହେଉଛି 2ଟା ଦେଇଦେଲି ଆଉ ଗୋଟେରେ 2ଟା ଦେଇଦେଲି, କାରଣ ସେ ଗିନା ଗୁଡ଼ା ତା ଦେହରେ ଜାଗା ହେବନି ଏକାବେଳେ ସବୁ। ତାପରେ ତାକୁ ଆପଣ କଭର୍ କରିଦିଅନ୍ତୁ, ହାଇ ଫ୍ଲେମ୍ରେ ଥିବ। ତାପରେ ମଝିରେ ଆପଣ ଟିକେ ବାହାର କରି ଦେଖିବେ। ହେ ଦେଖନ୍ତୁ, ଫୁଲି ଯାଇଛି। କେତେ ଜାଗା ଥିଲା ସେଇଟା ଟିକେ ଫୁଲି ଯାଇଛି। ଏବେ ତାର ଉପରେ ଟିକେ ଖାଲି ଏମିତି ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଟିକେ ଖାଲି ଭଲ ଦେଖାଯିବ ବୋଲି ଟିକେ ପକାଇଦେବା। ଏଥିରେ ବେଶୀ ରାଗ ନାହିଁ, ଖାଲି କଲର୍ଟା, ବେଶୀ ରାଗ ନାହିଁ ତ ବିଲକୁଲ, ଆପଣ ଜାଣିଛନ୍ତି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତା ଦେହରେ ଖାଲି ଆମେ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି ଆଉ ଟିକେ ଧନିଆ ପତ୍ର ଟିକେ ବାସ୍ନା ପାଇଁ ଟିକେ ଖାଲି ପକାଇଦେଲି। ତାପରେ ତାକୁ ଏବେ ପୁଣି ଆରଟା ତଳଟାରେ ବି ସେମିତି ପକାଇଦେବା। ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଘଣ୍ଟି ଦବାଇ ଦେବେ, ତାକି ଯେତେବେଳେ ମୋର ଯେଉଁ ନୂଆ ନୂଆ ରେସିପି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। 2ଟା ଆଗରେ ପକାଇଦେଲି, ଏଥିରେ 2ଟା, ଇଏ ସେଥିରେ 2ଟାରେ, ସବୁଥିରେ ଲଙ୍କା ଟିକେ ଟିକେ, ଲଙ୍କା ଗୁଣ୍ଡ ଟିକେ ସ୍ପ୍ରିଙ୍କଲ୍ କରିଦେଲି, ଟିକେ ଟିକେ ଧନିଆ ପତ୍ର ତା ଦେହରେ ଟିକେ ସ୍ପ୍ରିଙ୍କଲ୍ କରିଦେଲି। ଏବେ ଯେଉଁ ଉପରଟା କାଢ଼ି ଦେଇଥିଲେ, ପୁଣି ତା ଉପରେ ବସେଇଦେବା। ଆଉ ପାଣିଟା ତ ସେମିତି ଫୁଟୁଛି। ଏବେ ଆଉ ଏଇଟା ଏବେ ଆଉ ଟିକେ ଠିକ୍ 2 ମିନିଟ୍ ଲାଗିବ, କାରଣ ଏଇଟା ଏବେ ହେଇଗଲା ପୁରା ଟୋଟାଲ୍। ଦେଖନ୍ତୁ, ଫୁଲି ଯାଇଛି ଆଉ ଆରାମସେ ଥଣ୍ଡା ହେଇଗଲା ପରେ ଆରାମସେ ବାହାରିଯିବ। ଏବେ ଚାଲନ୍ତୁ ଦେଖିବା ସିଝିଛି କି ନାହିଁ। ଏଇଟା କାଠରେ ବିଲକୁଲ କଣ୍ଟାରେ ବି ଲାଗୁନି, ତେଣୁ ବଢ଼ିଆ ସିଝି ଯାଇଛି। ତାକୁ ଟିକେ ଆମେ ରଖିଦେବା 5-7 ମିନିଟ୍ ଥଣ୍ଡା ହେବା ପାଇଁ, କାରଣ ଥଣ୍ଡା ହେଲେ ଆରାମସେ ବାହାରିବ, ଗରମ ହେଲେ ଟିକେ ବାହାରିବା କଷ୍ଟ। ଏବେ ସେ ବାହାରିଗଲା। ଦେଖନ୍ତୁ, ସାଇଡ଼ରୁ ଟିକେ ଟିକେ ଆପେ ଆପେ ସେ ଛାଡ଼ି ଯାଇଛି। ଉଷୁମ ଅଛି ତଥାପି, ଉଷୁମ ମାନେ ଗରମ ତଥାପି ଅଛି। ଏବେ ଚାଲନ୍ତୁ ପ୍ଲେଟ୍ରେ ନେଇକରି ତାକୁ କାଢ଼ିଦେବା।
କେତେ ବଢ଼ିଆ ଆଉ ଆରାମସେ ବାହାରିଯିବ। ଆପଣ ଦେଖିବେ କେତେ ହେଲ୍ଦି ରେସିପି ଆଉ ଟେଷ୍ଟ ବି ଦେଖନ୍ତୁ, ଟେଷ୍ଟ ବି କେତେ ବହୁତ ବଢ଼ିଆ। ସେ ଯେଉଁ ତଳେ ଯେଉଁ ଟିକେ ତେଲ ଦିଆହେଇଥିଲା, ତାରି ସେଇଟା କଲର୍ ବଢ଼ିଆ ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି ଆଉ କେତେ ବଢ଼ିଆ ସୁନ୍ଦର ବି ହେଇଛି। ଲାଗୁଛି ନା ବଢ଼ିଆ ସୁନ୍ଦର, ଟେଷ୍ଟ ବି ଆହୁରି। ଆପଣମାନେ ଇଡ଼ଲି ତ ବନାଉଛନ୍ତି, ଇଡ଼ଲି ନ ବନେଇକିରି ଆକୁ ବନେଇବେ, ଦୋସା ନ ବନେଇକିରି ଆକୁ ବନେଇବେ। ଦୋସାରେ ବହୁତ ତେଲ ଲାଗିବ ଆଉ ଇଏ ଇଡ଼ଲିଠୁ ଆହୁରି ହେଲ୍ଦି ଆଉ ଭଲ ବି ଲାଗିବ ଟେଷ୍ଟ। ଆଉ ଆପଣ ଗୋଟେ ବାଇଟ୍ ନେଇକିରି ଯାଆନ୍ତୁ ଚଟଣି ସାଙ୍ଗରେ। ମୁଁ ଚଟଣି ବନେଇଥିଲି, ତାର ରେସିପି ତ ମୁଁ ଆଉ ଗୋଟେ ଜାଗାରେ ଦେବି, ଥରେ ଦେଇଛି କି ନାହିଁ ମୁଁ ଜାଣିନି, ଅପଲୋଡ଼ କରିଛି। ଧନିଆ ଚଟଣି ଆଉ ଏଇଟା ହେଲା ଟମାଟୋ ସସ୍, ଏଇଟା ହେଲା ଇଏ ଚଟଣି, ହ୍ୱାଇଟ୍ ଚଟଣି ଦୋସାର। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ କେମିତି ଲାଗିଲା ଗୋଟେ ଛୋଟ କମେଣ୍ଟରେ ଲେଖିଦେବେ ଯେ ଏଇ ରେସିପିଟା ମୋର ଭଲ ଲାଗିଲେ ବି ଆପଣ ରେସିପି ଆପଣ କମେଣ୍ଟ ଦେବେ, ଭଲ ନ ଲାଗିଲେ ବି ଆପଣ କମେଣ୍ଟ ଦେବେ। ଆଉ ମୁଁ ସେମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିକିରି ଦେବି। ଆଉ ଚାଲନ୍ତୁ, ଆପଣଙ୍କୁ ଖାଲି ଟିକେ ଗୋଟେ ଛୋଟ ପିସ୍ ଭାଙ୍ଗିକିରି ଦେଖେଇଦେବି ଆଉ ଚଖେଇ ବି ଦେବି। ଆଉ କ'ଣ, ଆପଣ ଚାଖିକିରି ମୋତେ କହିବେ। ଆଉ କ'ଣ, ଏଇଟା ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ନରମ ହେଇଛି, ପୁରା ଦେଖାଯାଉଛି କେମିତି ତୁଳା ଭଳିଆ ପୁରା ଦେଖାଯାଉଛି, ପୁରା ତୁଳା ଭଳିଆ ହେଇଛି। Thank you for watching Fire Food, my Odia channel. Take care, bye, Jay Jagannath. ପୁଣି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ମିଳିବି।